ବାହାରିଲୁ ଓଡ଼ିଶା। ଆମର ଏଠି ସବୁ ବୁଲାବୁଲି ସରିଗଲା। ମଥୁରା, କାଶୀ, ବୃନ୍ଦାବନ, ଅଯୋଧ୍ୟା ଆଉ ପ୍ରୟାଗରାଜ ସବୁ ସରିଗଲା। ଆମେ ବାହାରିଲୁ ପୁରୀକୁ। ଆମେ ପୁରୀରେ ଯାଇ ପହଞ୍ଚିବୁ 2 ଦିନ ପରେ। ଆମର ବହୁତ ସାରା ଭିଡ଼ିଓ ଅଛି, ସବୁ ବ୍ଲଗ୍ ଦେଖୁଥାନ୍ତୁ, ସବୁ ଭିଡ଼ିଓ ପଡ଼ିବ। ଯେହେତୁ ଫୋନ୍ରେ ସବୁ ଏଡ଼ିଟିଂ କରି ପକାଇବା ସମ୍ଭବ ହେଉନି, ଆଉ ଆମେ ଓଡ଼ିଶା ପହଞ୍ଚିଲା ପରେ ସବୁ ଭିଡ଼ିଓ ଅପଲୋଡ଼ ହେବ। ଯଦି ଉତ୍ତରପ୍ରଦେଶ ଆସୁଛନ୍ତି, ପ୍ରୟାଗରାଜ ଆସୁଛନ୍ତି, ଟ୍ରେନରେ ଆସନ୍ତୁ, ବହୁତ ଭଲ ସୁବିଧା ଅଛି। ଅଟୋ ନ ନେଇ ବସ୍ରେ ଯିବା ଆସିବା କରନ୍ତୁ, ବହୁତ ଭଲ ରହିବ। କାହିଁକିନା ବସ୍ ପ୍ରତ୍ୟେକ ଷ୍ଟପେଜରେ ରଖିବ, 10-20 ଟଙ୍କା ଦେଲେ ଯାଇକିରି ପହଞ୍ଚିଯିବ ପ୍ରତ୍ୟେକ ଜାଗାରେ। ସବୁ ଜିନିଷ ବହୁତ ଭଲ ଥିଲା ଆଉ ଷ୍ଟେସନରେ ବି ବହୁତ ଭଲ ସୁବିଧା ଥିଲା। ଟିକେ ଖାଲି ଗହଳି, ପ୍ରୟାଗରାଜ ପାଇଁକା ଗହଳି ଥିଲା, କିନ୍ତୁ ତା ପର ମୁହୂର୍ତ୍ତରେ ଯେତେ ଫାଙ୍କା ଟାଇମ୍ରେ ଆସିବେ, ବହୁତ ଭଲ ସୁବିଧା। ମନ୍ଦିର ପାଖକୁ ବି ପଳେଇଯିବ, ଅଟୋ ଯିବ। ଆଉ କାଶୀରେ ବି ସେଇ ସୁବିଧା, ସବୁ ଭଲ, ସବୁ ସୁବିଧା ଥିଲା। କେବଳ ଗହଳି, ପ୍ରୟାଗରାଜ ଲୋକ ଆସୁଥିଲେ, ପ୍ରୟାଗରାଜରୁ ଯାଉଥିଲେ, କାଶୀ ଯାଉଥିଲେ, ବାରାଣାସୀ ଯାଉଥିଲେ କି ଆସୁଥିଲେ ମଥୁରା, ଗୋପ ଆଉ ବୃନ୍ଦାବନ। କିନ୍ତୁ ଇଏ ପାଇଗଲେ ପ୍ରୟାଗରାଜ। ହଁ, ମଥୁରାରେ ଖାଲି ବସ୍ ସୁବିଧା ବହୁତ ଭଲ ଅଛି, ପ୍ରତ୍ୟେକ ଷ୍ଟପେଜକୁ ବସ୍ ସବୁ। ହଁ, କମ୍ ପଇସାରେ ବହୁତ ଭଲ ସୁବିଧା। ଆଉ ଅଟୋରେ ନେଲେ ତୁମକୁ ଅଟୋରେ ଏମିତି ହଇରାଣ କରିବେ, ଏତେ ପଇସା ଦିଅ, ସେତେ ପଇସା ଦିଅ। କିନ୍ତୁ ସବୁଠାରୁ ଭଲ ହେବ ବସ୍ରେ ଯିବା ଆସିବା କରିବେ, ବହୁତ ଭଲ ରହିବ। 10 ଟଙ୍କା 20 ଟଙ୍କା ନେବେ, ସେ ନେଇ ପ୍ରତ୍ୟେକ ଷ୍ଟପେଜରେ ଛାଡ଼ିଦେବ। ଆପଣଙ୍କର ଯାହା ବି ଦର୍ଶନ କରିବାର ଅଛି, ସବୁ ଯାଇକିରି ଦର୍ଶନ କରିପାରିବେ। ଆଉ ଏଠି ବହୁତ ସାରା ଧର୍ମଶାଳା ଅଛି, ଗୋଶାଳା ଅଛି। ମୁଁ ତ ଦେଖିଲି ବହୁତ ବଡ଼ ବଡ଼ ଗୋଶାଳା ଏଠି ଅଛି। ମାନେ ଓଡ଼ିଶାରେ ମୁଁ କେଉଁଠି ଦେଖିନି, କେଉଁଠି ଥିବ ଯଦି ଥିବ, କିନ୍ତୁ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହଉ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହଉ, ମୁଁ କେଉଁଠି ଦେଖିନି ଏତେ ବଡ଼ ବଡ଼ ଗୋଶାଳା। କିନ୍ତୁ ଏଠି ବହୁତ ବଡ଼ ବଡ଼ ଗୋଶାଳା ଅଛି। ବହୁତ ଗୋରୁମାନଙ୍କର ସେବା କରୁଛନ୍ତି, ଗୋମାତାଙ୍କର। ବହୁତ ଭଲ ଲାଗିଲା। ସେ ଗୋଶାଳାରେ ବି ରହିବାକୁ ଦିଆଯାଉଛି, ଲୋକମାନଙ୍କୁ ସାହାଯ୍ୟ କରାଯାଉଛି, ସବୁ ବହୁତ ଭଲ ଲାଗିଲା। ମଥୁରାର ସବୁ ଜାଗା ବହୁତ ଭଲ ଲାଗିଲା। ଆଉ ଯାହା କରିବେ, ଅଟୋବାଲାକୁ ସବୁବେଳେ ସତର୍କ ରହିଥିବେ। ଆଉ ଯେତେବେଳେ ଗୋକୁଳ ଯିବେ, ସେଠି ନନାମାନଙ୍କୁ ବହୁତ ସତର୍କ ରହିଥିବେ, କାହିଁକିନା ସେମାନେ 2 ଜଣ ଲୋକ ବହୁତ ହଇରାଣ କରୁଛନ୍ତି। ଯେତେବେଳେ ଯିବେ, ସେମାନେ ତ ବହୁତ କହିବେ, ଏଠି ଦିଅ, ଦାନ କର, ଧର୍ମ କର, କିନ୍ତୁ ଆପଣ।